Esu esu sibil johar, Mayurbhanj disum paeteya. ସମସ୍ତଙ୍କୁ ନମସ୍କାର, ମୟୂରଭଞ୍ଜର ଜୁହାର। ପାଞ୍ଚଟି ଉପକ୍ରମରେ ଶିକ୍ଷା ବ୍ୟବସ୍ଥାକୁ ଅନ୍ତର୍ଭୁକ୍ତ କରି ପ୍ରଥମ ପର୍ଯ୍ୟାୟରେ 620 କୋଟି ଟଙ୍କାର ପ୍ରକଳ୍ପ ବ୍ୟୟରେ 1075ଟି ହାଇସ୍କୁଲ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 1699 କୋଟି ଟଙ୍କାର ବ୍ୟୟରେ 3461ଟି ହାଇସ୍କୁଲ ରୂପାନ୍ତରିତ କରାଯାଇଛି। ପୁନଶ୍ଚ ପାଞ୍ଚଟି ହାଇସ୍କୁଲ ରୂପାନ୍ତରିତକରଣ କାର୍ଯ୍ୟକ୍ରମର ତୃତୀୟ ପର୍ଯ୍ୟାୟରେ 1092 କୋଟି ଟଙ୍କାର ପ୍ରକଳ୍ପ ବ୍ୟୟରେ ପ୍ରାୟ 2336ଟି ହାଇସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଇଛି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଶିକ୍ଷକ ନିଯୁକ୍ତିରେ ମଧ୍ୟ ଆମ ରାଜ୍ୟର ଆଗରେ ରହିଛି। ଗତ ବର୍ଷ 1104 ଜଣ ମାଧ୍ୟମିକ ଶିକ୍ଷକ ନିଯୁକ୍ତି କରାଯାଇଛି। ଏହା ବ୍ୟତୀତ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ପଦବୀ ପୂରଣ ପାଇଁ କ୍ୟାବିନେଟରେ 6025ଟି ଏଲଟିଆର ପଦବୀ ସୃଷ୍ଟି ପାଇଁ ଅନୁମୋଦନ କରିଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ସମସ୍ତଙ୍କୁ ନମସ୍କାର, ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Marang Buru hilar. ଜୟ ଆଦିବାସୀ। ଓଡ଼ିଶାରେ 1 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ବସବାସ କରୁଥିବାରୁ ଭୁବନେଶ୍ୱରରେ ରାଜ୍ୟ ଆଦିବାସୀ ବିଦ୍ୟାଳୟର ପ୍ରତିଷ୍ଠା କରାଯାଉ। ଓଡ଼ିଶାରେ ବହୁତ କମ ସଂଖ୍ୟାରେ କେନ୍ଦ୍ରୀୟ ବିଦ୍ୟାଳୟ, ଜବାହରଲାଲ ନବୋଦୟ ବିଦ୍ୟାଳୟ ଏବଂ ସୈନିକ ସ୍କୁଲ ରହିଛି। ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ପ୍ରତି ବ୍ଲକ
ଧନ୍ୟବାଦ ସାଲଖାନ ବାବୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଗଙ୍ଗାଧର ହେମ୍ବ୍ରମଙ୍କୁ, ସେ ତାଙ୍କର ପ୍ରସ୍ତାବ କରିବେ।
କ୍ୟାମେରା ତାଙ୍କ ଉପରକୁ ଆସିବେ, ତଳେ କଣ କରୁଛୁ? ମୁଁ ତ କହିଲୁ ଆସିବାକୁ, ସିଏ ତଳେ।
ଧନ୍ୟବାଦ। ଭାରତୀ ଦିଦି। ଭୁବନେଶ୍ୱରରେ ଏକ 100 ଆସନ ବିଶିଷ୍ଟ ଅଡିଟୋରିୟମ ଥିବା ଆଦିବାସୀ କଳା ସଂସ୍କୃତି କେନ୍ଦ୍ର ନିର୍ମାଣ କରାଯାଉ ଏବଂ ଆଇଆଇଟି, ଜେଇଇ, ନିଟ୍ ଆଦି ପ୍ରବେଶିକା ପରୀକ୍ଷା ଏବଂ ସିଭିଲ ସର୍ଭିସ ପରୀକ୍ଷାରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ରାଜଧାନୀ ଭୁବନେଶ୍ୱରରେ ଏକ ନିଃଶୁଳ୍କ।